ବର୍ଷା ପରେ ଏବେ ଫେରିଛି ଶୀତ। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଘନ କୁହୁଡ଼ିର ଆସ୍ତରଣ ବି ଦେଖିବାକୁ ମିଳୁଛି। ଲୋକେ ଶୀତର ମଜା ଉଠାଉଛନ୍ତି। ସକାଳୁ ଶୀତରୁ ରକ୍ଷା ପାଇବା ପାଇଁ ବ୍ୟାୟାମ ଏବଂ ପ୍ରାତଃ ଭ୍ରମଣ କରୁଥିବା ଦେଖିବାକୁ ମିଳୁଛି। ମନୋଜ ମିଶ୍ର, ସୋନପୁର ରିପୋର୍ଟର, ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋଜଙ୍କ ଠାରୁ ଜାଣିବା କେମିତି ରହିଛି ସେଠାକାରେ ପୁରା ପାଗ। ମନୋଜ, କେମିତି ଦେଖୁଛନ୍ତି ଆଜି ସକାଳର ସେ ଚିତ୍ର? କାରଣ କିଛି ଦିନର ବର୍ଷା ପରେ ପୁଣି ଥରେ ସେହି ଶୀତର ମାହୋଲ ଫେରିଛି, ଲୋକେ ମଧ୍ୟ ଏହାର ମଜା ଉଠାଉଛନ୍ତି।
ହଁ ସୋନାଲି, ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲା ବିଗତ ବର୍ଷରେ ଶୀତରେ ରେକର୍ଡ ଭାଙ୍ଗିଥିଲା, କିନ୍ତୁ ଏ ବର୍ଷ ଡେରିରେ ଶୀତ ଆସିଛି। କାରଣ ଲଘୁଚାପ ବର୍ଷା ବିଭିନ୍ନ ପ୍ରକାର ଇଏ ପାଇଁ ଶୀତ ଆସୁନଥିଲା, କିନ୍ତୁ ବିଗତ 2 ଦିନ ହେବ ଶୀତର ମାତ୍ରା ସୁବର୍ଣ୍ଣପୁର ଜିଲ୍ଲାରେ ବଢ଼ିଛି ଏବଂ କୁହୁଡ଼ି ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ଦେଖିବାକୁ ମିଳୁଛି। ତାର ମଜା ନେବା ପାଇଁ ଲୋକେ ସକାଳୁ ପ୍ରାତଃ ଭ୍ରମଣରେ ଯାଉଛନ୍ତି, ବ୍ୟାୟାମ କରୁଛନ୍ତି ଏବଂ ଏସବୁ ଜିନିଷ ଦେଖି ଶୀତ ଆସିଥିବା ଅନୁଭବ ହେଉଛି ସୋନାଲି।
କିନ୍ତୁ ମନୋଜ, କେମିତି ଦେଖୁଛନ୍ତି ଲୋକେ କେତେ ମାତ୍ରାରେ ଏଇ ଯେଉଁ ଶୀତର ମଜା ମଧ୍ୟ ଉଠାଉଛନ୍ତି ଏବଂ ପୁରା ଯଦି ଆପଣ ଦେଖିବେ ସକାଳର ସେ ଦୃଶ୍ୟ ସୋନପୁରରେ କେମିତି ରହିଛି?
ହଁ ଦେଖନ୍ତୁ ସୋନାଲି, ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ କହିପାରିବା ଗୋଟେ ପ୍ରକାର ଆରମ୍ଭ ହୋଇଛି, ମାତ୍ର ଶୀତ ଅନୁଭୂତ ହେଲାଣି ଆରମ୍ଭ ହେବା ମାତ୍ରକୁ, ମାନେ ଆଗାମୀ ଦିନରେ ଶୀତ ଆହୁରି ପ୍ରବଳ ଅନୁଭୂତ ହେବ। ଏବଂ ସୁବର୍ଣ୍ଣପୁର ଜିଲ୍ଲାର ମହାନଦୀ ଏବଂ ତେଲ ନଦୀର ସଙ୍ଗମ ସ୍ଥଳ ଯୋଉ ଜାଗାରେ ଅଛି, ଲୋକେ ସେ ଜାଗାକୁ ପ୍ରାତଃ ଭ୍ରମଣରେ ଯାଉଛନ୍ତି ସକାଳୁ ସକାଳୁ ଅନୁଭବ କରିବାକୁ, ଶୀତର ମଜା ନେବାକୁ ଏବଂ ସେଠାରେ ବ୍ୟାୟାମ କରୁଥିବା ଦେଖିବାକୁ ମିଳୁଛି। ବହୁତ ଲୋକ ଅନୁଭବ କରୁଛନ୍ତି ଶୀତର ମଜାକୁ, କାରଣ ବିଗତ ବର୍ଷରେ ଶୀତ ରେକର୍ଡ ଭାଙ୍ଗି ଲୋକଙ୍କୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିଲା ଏବଂ କରୋନା ଥିଲା, କିନ୍ତୁ ଏ ବର୍ଷ କରୋନାର ମାତ୍ରା କମିଯାଇଛି। ତାପରେ ଶୀତ ଆସିଛି, ଯେତେବେଳେ ଲୋକ ଘରୁ ବାହାରି ଶୀତକୁ ଅନୁଭବ କରୁଛନ୍ତି। ସୋନାଲି,
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୋନପୁର ରିପୋର୍ଟର ମନୋଜ ମିଶ୍ର ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।